ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ନବରଙ୍ଗପୁର ଜିଲ୍ଲାରେ ଦେଖାଦେଲାଣି ଜଳକଷ୍ଟ। ନବରଙ୍ଗପୁର ଜିଲ୍ଲା ଅନେକ ଉପାନ୍ତ ଗାଁରେ ପାନୀୟ ଜଳ ସମସ୍ୟା ଉଗ୍ର ହୋଇଛି। ପାଣି ପାଇଁ ଲୋକେ ଗାଁ ପାଖ ନଦୀ ନାଳ କିମ୍ବା ଝରଣା ଉପରେ ଭରସା କରିଥାନ୍ତି। ଝରିଗାଁ ବ୍ଲକ ଝୁମୁକୁସାଇ ଗାଁ ଲୋକଙ୍କ ଜଳ ସମସ୍ୟା କହିଲେ ନ ସରେ। ଗାଁରେ ଗୋଟିଏ ନଳକୂପ ରହିଛି, ସେଥିରୁ ପାଣି ବାହାରୁନି। ଘଣ୍ଟାଏ କସରତ କଲେ ବାଲ୍ଟି ପୁରୁନି। ନଳକୂପରୁ ପାଣି ବାହାରୁନଥିବାରୁ ଗାଁ ଲୋକେ ନିକଟସ୍ଥ ଜମିରେ ଚୁଆ ଖୋଳିଛନ୍ତି ଏବଂ ସେଇଠୁ ପାଣି ଆଣୁଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାରେ ମଧ୍ୟ ଜଳକଷ୍ଟ ଦେଖିବାକୁ ମିଳିଲାଣି। 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଜଳକଷ୍ଟ ତୀବ୍ର ରୂପ ଧାରଣ କଲାଣି। ଜିଲ୍ଲାର ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତ ନନ୍ଧେରା ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଗୋଟିଏ କୂଅ ଉପରେ ଶତାଧିକ ପରିବାର ପାଣି ପାଇଁ ନିର୍ଭର କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ଆରମ୍ଭରୁ, ଗ୍ରୀଷ୍ମ ଆରମ୍ଭରୁ ବିଭିନ୍ନ ସ୍ଥାନର ଜଳକଷ୍ଟ। ନବରଙ୍ଗପୁରଠୁ ନେଇ ଏପଟେ ଜଗତସିଂହପୁର ପର୍ଯ୍ୟନ୍ତ ସମାନ ଚିତ୍ର ଦେଖିବାକୁ ମିଳୁଛି। ସବୁଠି ଲୋକେ ଜଳ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯେ କେବେ ଏ ସମସ୍ୟାର ସମାଧାନ ହେଇପାରିବ ତାକୁ ଅପେକ୍ଷା କରୁଛନ୍ତି। କିନ୍ତୁ ନଳକୂପ ତ ବସିଛି, କିନ୍ତୁ ନଳକୂପରୁ ପାଣି ବାହାରୁ ନାହିଁ। ଗୋଟେ ନଳକୂପରୁ ପାଣି ବାହାର କରିବାକୁ ହେଲେ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ୁଛି, ଘଣ୍ଟାଏ କସରତ କରିବାକୁ ପଡ଼ୁଛି, କିନ୍ତୁ ବାଲ୍ଟି ପୁରୁନାହିଁ। ଫଳରେ ଚୁଆ ପାଣି ଉପରେ ସମସ୍ତେ ଭରସା କରିଛନ୍ତି। ଚୁଆରୁ ପାଣି ଚୁଆ ଖୋଳି ପାଣି ସମସ୍ତେ ନେଉଛନ୍ତି ଏବଂ ସେଇଠି ବାସନ ମଜା, ସେଇଠି ସବୁ, ଏବଂ ସେଇ ପାଣିକୁ ସେମାନେ ନେଇ ନିଜର ରୋଷେଇ କରିବାରେ, ପାନୀୟ ଜଳ ହିସାବ ବ୍ୟବହାର କରିବାରେ ମଧ୍ୟ ସେଇ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଏବଂ ଉମରକୋଟରୁ ରହିଛନ୍ତି, ନବରଙ୍ଗପୁରରୁ କଳାକାନୁ ନଦିଆ ରହିଛନ୍ତି। ବା ପ୍ରଥମେ ମନୋଜ, ପ୍ରଥମେ ଆପଣଙ୍କ ପାଖକୁ ଆସୁଛି। ମନୋଜ, ଇଏ ସମସ୍ୟା ଜଗତସିଂହପୁର ଅଞ୍ଚଳରେ ଏଇଟା କାହିଁକି ବିଶ୍ୱାସ କରି ହେଉନି?
ଦେଖନ୍ତୁ ମନୋଜ, ସ୍ୱାଧୀନତାର 78 ବର୍ଷ ପୁରିଲାଣି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ଯେଉଁ ସମୁଦ୍ର ତଟବର୍ତ୍ତୀ ବ୍ଲକ ରହିଛି ଦୁଇଟି, ଏ ଦୁଇଟି ବ୍ଲକର ପାଖାପାଖି 30ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଦୀର୍ଘ ବର୍ଷ ହେଲା ଏ ପାନୀୟ ଜଳ ସମସ୍ୟା ଲାଗି ରହିଛି। କାରଣ ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏ ଅଞ୍ଚଳ ହେଉଛି ଲୁଣା ଅଞ୍ଚଳ। ଏଠି ପିଇବା ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରୁଛି ଏବଂ ଏଠି ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ବ୍ୟବସ୍ଥା କଲେ। ହେଲେ ଦେଖିବା ଯଦି ଏକ ପ୍ରକାର ଏଇ ମେଗା ପାନୀୟ ଜଳ ପ୍ରକଳ୍ପ ଫେଲ୍ ମାରିଛି ଜଗତସିଂହପୁର ଜିଲ୍ଲାରେ। ଏବଂ ଏ ଦୃଶ୍ୟ ଆମେ ଦେଖାଉଛୁ ବାଲିକୁଦା ବ୍ଲକର ସମୁଦ୍ର ତଟବର୍ତ୍ତୀ ଯେଉଁ ଗାଁ ରହିଛି, କୁସୁପୁର ପଞ୍ଚାୟତର ନନ୍ଧେରା ଗାଁ। ଇଏ ନନ୍ଧେରା ଗାଁରେ 800 ଲୋକ ରହୁଛନ୍ତି ଏବଂ ଆଖାପାଖି ଦଣ୍ଡାବେଦୀ, ପରିଆବେଦୀ ଯେଉଁ ଗାଁ ଗୁଡ଼ିକ ରହିଛି, ଇଏ ପାଖାପାଖି 11ଟି ୱାର୍ଡର ଲୋକେ ଇଏ ଗୋଟିଏ ଚୁଆ ବା କୂଅ ଉପରେ ନିର୍ଭର କରି ଚଳୁଛନ୍ତି। 1949 ମସିହାରେ, ଯାହା ଗ୍ରାମବାସୀ କହିବା କଥା, 1949 ମସିହାରେ ଏ କୂଅଟି ନିର୍ମାଣ ହେଇଥିଲା। ଏଇ କୂଅରୁ ଦୂଷିତ ପାଣି ପିଇ ଲୋକମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା। ମା, କେମିତି ପାଣିର ସମସ୍ୟା ଏ ଗାଁରେ? କେତେ ବର୍ଷ ହେଲା ଏ ସମସ୍ୟା?
ମୁଁ ତ ବୋହୂ ହେଇ ଆସିଲା ପରେ ହିଁ ଏମିତି ଦେଖୁଛି। 40 ବର୍ଷ ହେଲା ଆସିଛି। ତାପରେ ଆମ ଶାଶୁ ଶ୍ୱଶୁର ଅମଳରେ ବି ସେମିତି ସେ ଥିଲା ବୋଲି ମୁଁ ଦେଖିଛି, କହିଥିଲେ ସେମାନେ। ତାପରେ ଇଏ ଯେଉଁ ସ୍କୁଲରେ ରୋଷେଇ କି ଭଲ ମନ୍ଦ ଏଇ ପାଣିରେ ପିଲାମାନେ ଯେ ଖାଉଛି ପାଣି।
ଗୋଟିଏ କୂଅ,
ଏଇ ଗୋଟିଏ କୂଅ ହିଁ ଆମର ଜୀବନ।
ନଳକୂପ?
ନଳକୂପରେ ପାଣି ଲୁଣି ଉଠୁଛି।
ଲୁଣି ପାଣି?
ହଁ।
ଯୋଉ ପାଇପ ଲାଇନ ଆସିଛି?
ସେ ପାଣି ଆସୁନି ଆମ ଗାଁକୁ।
ଆସୁନି। କେତେ ଲୋକ ଇଏ କୂଅ ଉପରେ ନିର୍ଭର କରୁଛନ୍ତି? ଖରା ଦିନ ହେଲେ କୂଅ ଶୁଖି ଯାଉଥିବ ତ?
ହଁ, 800 900 ଲୋକ।
900 ଲୋକ?
ହଁ।
କୂଅ ଶୁଖିଗଲେ?
ଶୁଖିଗଲେ ଭାରି ସମସ୍ୟା। ରାତି ରାତି ସେମିତି ଅନିଦ୍ରା ହେଇକିରି ସିରିଏଲ ଦେଇକିରି ଆମେ ଏମିତି ପାଣି ନଉଛୁ।
ନେତା ଆସୁଛନ୍ତି ଭୋଟ ବେଳେ?
ଆସୁଛି, କହୁଛି ଯେ ହଁ ପାଣିର ସମସ୍ୟା ଆମେ ହେଲା ଦେଖିବୁ, ଏ କରିବୁ, ଭୋଟ ଦିଅ। ଏ ଭୋଟର ଦେଲା ପରେ ଆମେ ହେଲା ପାଣି ଛାଡ଼ିବୁ, ଏ କରିବୁ, ସେ କରିବୁ। କେତେ ପ୍ରତିଶ୍ରୁତି ଦଉଛି, ଯାଉଛି, ଆସୁଛି, ଏମିତି ତ କିଛି ନାହିଁ। ସେମିତି
କିଛି ନାହିଁ, ପ୍ରତିଶ୍ରୁତି ଖାଲି ମିଳୁଛି।
ପ୍ରତିଶ୍ରୁତି କିଛି ଦଉନି। ସେ ଆସୁଛି ଯାହା ନେତା ସମସ୍ତେ ଆସୁଛନ୍ତି।
କେତେ ସମୟ ହେଲା ଛିଡା ହେଲେଣି ପାଣି?
ସକାଳୁ ଆସିକି ଛିଡା ହେଇଛୁ, ଏବେ ବି ଆମେ ହଁ, ନାଇଁ, ଅଳ୍ପ।
ପାଣି ଝରୁନି କୂଅରୁ? ଖରା ଦିନ ଆସିଲେ?
ଖରା ଦିନ ଆସିଲେ ଆର ମାନେ ଶୁଖିଯିବ, ସେ ଅଞ୍ଜଳେ ଅଞ୍ଜଳେ ପାଣି, ଆମେ ସେଇ ପାଣି ଉଠିକି।
ଦେହ ଖରାପ ହଉନି ଏ ପାଣି? କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ପାଣିର ଦୃଶ୍ୟକୁ ଦେଖେଇବେ। ଯୋଉ ପାଣିରେ ହାତ ବୁଡେଇବା କଥା ନୁହେଁ, ସେ ପାଣିକୁ ଲୋକେ ପିଇବାକୁ ବାଧ୍ୟ ହେଉଛନ୍ତି ଏବଂ ଏ ବିଧି ବ୍ୟବସ୍ଥା ସେମାନଙ୍କୁ ବାଧ୍ୟ କରୁଛି ଏଇ ପାଣିକୁ ପିଇବା ପାଇଁ। ରୋଗ ହଉନି?
ହଁ, ରୋଗ ଝାଡ଼ା ବାନ୍ତି ବି ହେଉଛି, ଟାଇଫଏଡ଼୍ ମ୍ୟାଲେରିଆ ହେଉଛି। ମେଡ଼ିକାଲ ଗଲେ ସେମାନେ କହୁଛନ୍ତି ପାଣିକୁ ଫୁଟେଇକିରି ପିଅ, ସେ ପାଣି ସକାଶେ ତୁମର ଏମିତି ରୋଗ ବେଶୀ ହେଉଛନ୍ତି।
କେତେ ଗାଁର ଲୋକ ଏ କୂଅ ଉପରେ କହିବେ? କ୍ୟାମେରା ପର୍ସନ ସନ୍ତୋଷକୁ ଏ କୂଅର ଦୃଶ୍ୟ ଦେଖେଇବେ। ତା ପୂର୍ବରୁ ଆମେ କୂଅର ଦୃଶ୍ୟ ଦେଖେଇବା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଯେଉଁ କୂଅରୁ ପାଣି ଶୁଖି ଯାଉଛି ଏବଂ ସେ କୂଅ ଉପରେ ପାଖାପାଖି ଏ ଗାଁର 800 ଲୋକ ଏବଂ ପାଖାପାଖି 11ଟି ୱାର୍ଡର ଲୋକ ଏ କୂଅ ଉପରେ ନିର୍ଭର କରୁଛନ୍ତି। ଟିକେ ବାଲ୍ଟି ପକେଇବେ କୂଅରେ। ଦେଖନ୍ତୁ ମନୋଜ, ସିଧାସଳଖ ଭାବରେ ଏ କୂଅରେ ବାଲ୍ଟି ବୁଡୁନି ଏବଂ ଏଠି ମାରପିଟ ମଧ୍ୟ ହେଇଯାଉଛି ବେଳେବେଳେ। କେମିତି କେତେ ସମୟ ଅପେକ୍ଷା କଲେଣି ଏ ପାଣି ପିଉଛନ୍ତି?
ଆମେ ସକାଳୁ 6ଟାରୁ ଆସିକିରି ଛିଡ଼ା ହେଇଛନ୍ତି। ଏତେବେଳେ ହେଲାଣି, ଆମେ ଖିଆ ପିଆ ଗାଧୁଆ କିଛି ନାହିଁ। ପାଣି ମିଳିଲେ ଆମେ ନେଇକି ଯିବୁ।
ରାତିରୁ ଅପେକ୍ଷା କରିବାକୁ ପଡୁଛି?
ହଁ, କେତେବେଳେ ବି ରାତିରୁ ଆସିକି ରହିବାକୁ ପଡୁଛି। ରାତି 12ରେ ଆସୁଛି, କେତେବେଳେ 2ଟାରେ ଆସୁଛି। ଆସିକିରି ଏମିତି ଛିଡ଼ା ହେଇ ଛିଡ଼ା ହେଇ ନେବାକୁ ପଡୁଛି। ଆଉ ଖରା ଦିନ ହେଲେ ତ ଖରାରେ ଛିଡ଼ା ହେଇ ଛିଡ଼ା ମୁଣ୍ଡ ବୁଲେଇ ଦଉଛି।
ପାଣି ଝରୁନି ଖରା?
ପାଣି ଜମା ରହୁନି। ସେ କେତେବେଳେ ଗିଲାସରେ ତ କେତେବେଳେ ମାନେ ଅଳ୍ପ ଅଳ୍ପ ପାଣି ଉଠୁଛି। ଗୋଟେ ଗରା ଫୁଲ କରିବା ପାଇଁ 2 ଘଣ୍ଟା ଖଣ୍ଡେ ଲାଗିଯାଉଛି।
ନଳକୂପ ନାହିଁ?
ନଳକୂପ ନାହିଁ, ଲୁଣି ପାଣି, ଲୁଣି ପାଣି ଖାଇ ହଉନି, ସେ ପାଣି ରୋଷେଇ କରି ହଉନି, କିଛି କିଛି ବି କରି ହଉନି।
ଯୋଉ ଜନପ୍ରତିନିଧି ମାନେ ଆସୁଛନ୍ତି ଭୋଟ ବେଳେ, ବହୁତ ତ ନିର୍ବାଚନ ଗଲାଣି, ସେମାନେ କହୁନାହାନ୍ତି କିଛି?
କହୁଛନ୍ତି ପାଣି ଆସିବ, ପାଇପ୍ ପୋତା ହେଲାଣି, ଦେଖିଲା ବେଳକୁ ପାଣି ନାହିଁ, ପାଣି ଆସୁନି। ସମସ୍ତେ କହୁଛନ୍ତି ଭୋଟ ଦିଅ ପାଣି ଦବୁ, ଦେଖିଲା ବେଳକୁ ପାଣି ଆସୁନି ଜମା।
ମଉସା, କେତେ ଦିନ ହେଲାଣି ଏ କୂଅର ଅବସ୍ଥା? କୂଅ କେତେ ବର୍ଷ ହେଲା ଖୋଳା ହେଲାଣି? କେତେ ବୟସ ଆପଣଙ୍କୁ?
ମୋତେ 64 ବର୍ଷ। କୂଅ 1949 ମସିହାରେ ଆମ ଜେଜେ ବାପା ସିଏ ବସେଇଥିଲେ। ଜେଜେ ବାପା ଏକ୍ସପାୟାର ହେଲା, ବାପା ଏକ୍ସପାୟାର ହେଇଗଲା, ମୋତେ 64 ବର୍ଷ ହେଲାଣି।
ସେଇଦିନୁ ଏ କୂଅ?
ସେଇ ଦିନରୁ ଏ କୂଅ।
1949 ମସିହାରୁ ମନୋଜ ସେ କୂଅ ରହିଛି ଏବଂ କୂଅର ଅବସ୍ଥା ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି। ବିଡ଼ମ୍ବନାର ବିଷୟ ଏଇଆ ରହିଛି ଦର୍ଶକ ବନ୍ଧୁ ଯେ ଯେଉଁମାନେ ସମସ୍ୟାର ସମାଧାନ କରିବା କଥା, ସେ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଆସୁଛନ୍ତି ସମସ୍ତେ କେବଳ ଏ ପ୍ରତିଶ୍ରୁତି ଦେଉଛନ୍ତି ମେଗା ପାନୀୟ ଜଳ ପ୍ରକଳ୍ପ ସେଠି ସମ୍ପୂର୍ଣ୍ଣ ଫେଲ୍। କେବେ ମିଳିବ ସେମାନଙ୍କୁ ପାଣି, ସେମାନେ ଆଶା ଆଶଙ୍କାରେ ରହିଛନ୍ତି, କେବେ ସେମାନଙ୍କର ସମସ୍ୟା ସମାଧାନ ହେଉଛି। ଏକ୍ଜାକ୍ଟଲି ସେଇଭଳି କଥା ରହିଛି ନବରଙ୍ଗପୁରରେ। କଳାକାହ୍ନୁ ନଦିଆ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। କଳାକାହ୍ନୁ, ସେଠି କ'ଣ ଏଇ ସମାନ ସମସ୍ୟା? ମେଗା ପାନୀୟ ଜଳ ପ୍ରକଳ୍ପ ସେଠି ନାହିଁ?
ଦେଖନ୍ତୁ ମନୋଜ, ଯୋଉ ଆମେ ରହିଛୁ ଝରିଗାଁ ବ୍ଲକର ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଯୋଉ ଝୁମୁକୁ ସାହି ନାମକ ଗୋଟେ ଗାଁ, ଏଠି ପ୍ରାୟ
କଳାକାହ୍ନୁଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ ଏବଂ ଜଗତସିଂହପୁର ଆପଣ ଦୃଶ୍ୟ ଦେଖୁଥିଲେ ଏବଂ କିଛି ଯାନ୍ତ୍ରିକ ତ୍ରୁଟି ବଶତଃ ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇ ପାରିଲୁ ନାହିଁ ଏବଂ ସେ ସମସ୍ୟା ସମ୍ପର୍କରେ ଆପଣ ଅନୁମାନ କରିପାରୁଥିବେ ଯେ ଗ୍ରୀଷ୍ମ ଆରମ୍ଭରୁ ଯଦି ଏଭଳି ସମସ୍ୟା ଦେଖାଦେଇଛି, ସେ ସମସ୍ୟା ଆଗକୁ କେମିତି ରହିବ। ଉମରକୋଟ ପ୍ରତିନିଧି କଳାକାହ୍ନୁ ନଦିଆ କହୁଥିଲେ, ଦେଖନ୍ତୁ ସିଧାସଳଖ ସେଇ ପାଣି ନେଉଛନ୍ତି, ପାଟିରେ ପୁରେଇ ହେବନି, ପିଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଉତ୍ତରଦାୟୀ ରହିବା କଥା, ଯେଉଁମାନଙ୍କର ଦାୟିତ୍ୱ ଏ ସମସ୍ୟାର ସମାଧାନ କରିବା କଥା, ପ୍ରଥମ ଆବଶ୍ୟକତା ରହିଛି ପାଣି, ତାକୁ ଠିକ୍ ରୂପେ ସେ ଲୋକଙ୍କ ପାଖରେ ପହଞ୍ଚେଇ ହେଉନାହିଁ। କିଭଳି ସମସ୍ୟାର ସମାଧାନ ହେଇପାରିବ, କିଭଳି ବିଶୁଦ୍ଧ ପାନୀୟ ଜଳ ଟିକେ ସେମାନେ ପାଇପାରିବେ, ସେଥିପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କର ମୁଖ୍ୟ କାମ ସେଟା ରହିଛି, ସ୍ଥାନୀୟ ପ୍ରଶାସନର ମୁଖ୍ୟ କାମ ସେଇଟା ରହିଛି। ରାଜ୍ୟ ରାଜକୋଷରୁ ଯେଉଁମାନେ ପଇସା ପାଉଛନ୍ତି ଓ ଜନପ୍ରତିନିଧିମାନେ ମଧ୍ୟ ଦରମା ପାଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦରମା ପାଉଛନ୍ତି, କିନ୍ତୁ ସେମାନଙ୍କ କାମ ଦେଖନ୍ତୁ, କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କାମ କିଛି ହେଇପାରୁନାହିଁ। ଇଏ ତ ଗ୍ରୀଷ୍ମ ଆରମ୍ଭ ରହିଲା, ଏ ସମସ୍ୟା ଆଗକୁ ଆହୁରି ଉତ୍କଟ ହେବ।